ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିତା ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କ ସହିତ ବ୍ଲାଉଜ୍ ବ୍ୟାକନେକ୍ ଡିଜାଇନ୍ ସେୟାର କରିବାକୁ ଯାଉଛି। ଦେଖନ୍ତୁ, ଆମେ ଏଠାରେ ବଡି ମେଜରମେଣ୍ଟ ଅନୁଯାୟୀ ବ୍ଲାଉଜକୁ କାଟି ନେଇଛୁ। ବ୍ଲାଉଜର ଗଳାର ଚଉଡ଼ା ଅଛି 2.5 ଇଞ୍ଚ ଓ ଗଳାର ଲମ୍ବ ଅଛି 10 ଇଞ୍ଚ। ଏବେ ଆମେ ଏହାକୁ କାଟି ନେବା। ଏବେ ଆମେ ବ୍ଲାଉଜ କପଡ଼ା ସହିତ ଅସ୍ତ୍ର କପଡ଼ାକୁ ସିଲେଇ କରିନେବା। ଯଦି ଆପଣମାନେ ପେପର ପେଷ୍ଟ ନ ଲଗେଇକି ବ୍ଲାଉଜର ଗଳାକୁ କିପରି ଓଲଟା ଯାଏ ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ଭଲ ଭାବେ ଦେଖନ୍ତୁ। ଦେଖନ୍ତୁ, ଆମେ ଏଠି ହାଫ୍ ଇଞ୍ଚ ଚଉଡ଼ା ରଖିକି ତଳ ପଟୁ ପ୍ରଥମେ ସିଲେଇ କରିନେଲୁ। ଏବେ ଆମେ ବ୍ଲାଉଜର ଗଳାକୁ ଗୋଟେ ଚାପ ଓସାରରେ ରଖିକି ସିଲେଇ କରିନେବା। ବ୍ଲାଉଜର ନେକ୍ରେ ଥିବା କପଡ଼ାକୁ କାଟି ନେବା। ନେକ୍ ରାଉଣ୍ଡରେ ଏଇଭଳି ଛୋଟ ଛୋଟ କଟ୍ କରିନେବା ଓ ଗୋଟେ ସାଇଡ଼୍ରୁ ଆମେ କପଡ଼ାକୁ ଧରିକି ଓଲଟେଇକି ସିଧା କରିନେବା। ଦେଖନ୍ତୁ, ଏବେ ଫିନିସିଂ ପାଇଁ ଆମେ ପ୍ରଥମେ ନେକ୍ ରାଉଣ୍ଡରେ ଗୋଟେ ସିଲେଇ କରିନେବା। ଏବେ ଆମେ ସାଇଡ଼୍ରେ ସିଲେଇ କରିନେବା। ସାଇଡ଼୍ରେ ସିଲେଇ କରିସାରିବା ପରେ ଆମେ ଏକ୍ସଟ୍ରା କପଡ଼ାକୁ ମଧ୍ୟ କାଟି ନେଇଛୁ। ଦେଖନ୍ତୁ, ଏବେ ଆମେ ଡିଜାଇନ୍ କରିବା ପାଇଁ ଗୋଟେ ଲମ୍ବା କପଡ଼ା ନେଇଯାଇଛୁ ଆଉ ସେଥିରେ ହାଫ୍ ଇଞ୍ଚ ଚଉଡ଼ାରେ ଆମେ ସିଲେଇ କରିନେବା। ଆମେ ପ୍ରଥମେ କପଡ଼ାକୁ ମଝିରୁ ଫୋଲ୍ଡ କରିବା ଆଉ ହାଫ୍ ଇଞ୍ଚ ଚଉଡ଼ା ରଖିକି ତା ସାଇଡ଼୍ରେ ସିଲେଇ କରିନେବା। ଏବେ ଆମେ ଏଇ ପଟିକୁ ଓଲଟେଇକି ସିଧା କରିନେବା। ଦେଖନ୍ତୁ, ଆମେ ଏଠାରେ ପଟିକୁ ସିଧା କରିନେଇଛୁ। ଦେଖନ୍ତୁ, ଏବେ ଆମେ ଯେଉଁ ପଟି ବନେଇଥିଲୁ ତାର ଯେଉଁ ଦୁଇଟା ସାଇଡ଼୍ ରହିଛି, ଆମେ ସେ ସାଇଡ଼୍ରେ ପୁରା ଭିଡ଼େଇକି ସିଲେଇ କରିନେବା। ଦୁଇଟା ଯାକ ସାଇଡ଼୍କୁ ଆମେ ଏଇଭଳି ସିଲେଇ କରିବା। ଠିକ୍ ସେଇଭଳି ଆମେ ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସିଲେଇ କରିନେଇଛୁ। ଦେଖନ୍ତୁ, ଏବେ ଆମେ ଏଇ ପଟିକୁ 2 ଇଞ୍ଚ ଲମ୍ବା ରଖିକି ଛୋଟ ଛୋଟ କରିକି କାଟି ନେବା। ଏଇଭଳି ଆମେ ସବୁତକ ପଟିକୁ କାଟି ନେବା। ଏବେ ଦେଖନ୍ତୁ, ଆମେ କାନ୍ଧ ସାଇଡ଼୍ରୁ ଏମିତି ତଳକୁ 1 ଇଞ୍ଚ ଛାଡ଼ିଦେବା ଆଉ ଏଇ ପଟିକୁ ଏଇଭଳି ମଝିରୁ ଫୋଲ୍ଡ କରିକି ଏଇଠି ସିଲେଇ କରିନେବା। ଆମେ ପଟିକୁ ହାଫ୍ ଇଞ୍ଚ ବାହାରକୁ ବାହାର କରୁଛୁ ଆଉ ହାଫ୍ ହାଫ୍ ଇଞ୍ଚ ଡିଷ୍ଟାନ୍ସରେ ସବୁତକ ପଟିକୁ ସିଲେଇ କରିନେବା। ଦେଖନ୍ତୁ, ଆମେ ଏଠାରେ ସବୁତକ ପଟିକୁ ନେକ୍ ରାଉଣ୍ଡରେ ଲଗେଇ ନେଇଛୁ। ଏବେ ଆମେ ଏଇ ନେକ୍ ରାଉଣ୍ଡରେ ଲେସ୍ ଲଗେଇବା। ମୁଁ ଏଠି ଶାଢ଼ୀ ମ୍ୟାଚିଂର ଲେସ୍ ନେଇଛି। ଆପଣ ଚାହିଁଲେ ଗୋଲ୍ଡେନ୍ ଲେସ୍ ଲଗେଇ ପାରିବେ କିମ୍ବା ଆପଣଙ୍କ ଶାଢ଼ୀକୁ ମ୍ୟାଚିଂ କରୁଥିବା ଯେକୌଣସି ଲେସ୍କୁ ଲଗେଇ ପାରିବେ। ଏବେ ଆମେ ଲେସ୍ର ଆଉ ଗୋଟେ ସାଇଡ଼୍କୁ ମଧ୍ୟ ସିଲେଇ କରିନେବା। ଏବେ ଆମେ ବ୍ଲାଉଜ୍ର ବ୍ୟାକ୍ ସାଇଡ଼୍ରେ ଯେଉଁ ଡାଟ୍ ସିଲେଇ ପଡ଼ିଥାଏ, ପ୍ରଥମେ ଆମେ ତାକୁ ସିଲେଇ କରିନେବା। ବ୍ଲାଉଜ୍କୁ ମଝିରୁ ଫୋଲ୍ଡ କରିକି ତାର ସେଣ୍ଟର ବାହାର କରିନେବା। ଏବେ ଆମେ ଯେଉଁ ଲେସ୍ ଲଗେଇଥିଲୁ, ସେଇ ଲେସ୍ରୁ ଆମେ ହାଫ୍ ଇଞ୍ଚ ଛାଡ଼ିକି ମାର୍କିଂ କରିନେବା। ସାଇଡ଼୍ରେ ଆମେ ହାଫ୍ ଇଞ୍ଚରେ ମାର୍କିଂ କରିଥିଲୁ, କିନ୍ତୁ ସେଣ୍ଟରରେ ଆମେ 1 ଇଞ୍ଚରେ ମାର୍କିଂ କରିନେଇଛୁ। ଏବେ ଆକୁ ଆମେ ଗୋଟେ ସେପ୍ କରିନେବା।
ଦେଖନ୍ତୁ, ଆମେ ଗଳାର ଦୁଇ ସାଇଡ଼୍ରେ ଏଇଭଳି ମାର୍କିଂ କରିନେଇଛୁ। ଆମେ ଯେଉଁଭଳି ଭାବେ ମାର୍କିଂ କରିଛୁ, ଠିକ୍ ସେଇ ଜାଗାରେ ଆମେ ଲେସ୍ ଲଗେଇବା। ଲେସ୍ର ଦୁଇ ସାଇଡ଼୍କୁ ଭଲ ଭାବେ ସିଲେଇ କରିନେବା। ଡିଜାଇନ୍ କରିବା ପାଇଁ ଆମେ ଏଠାରେ ଶାଢ଼ୀ ମ୍ୟାଚିଂ କଲର୍ର କପଡ଼ା ନେଇଛୁ। ଦେଖନ୍ତୁ, ଆମ କପଡ଼ାର ଚଉଡ଼ା ଅଛି 2 ବାଇ 2 ଇଞ୍ଚ। ଏଇଭଳି ମୁଁ 5 ପିସ୍ କପଡ଼ା ନେଇଯାଇଛି। ଏବେ ଏଥିରେ ଆମେ ଏମିତି ମଝିରୁ ଫୋଲ୍ଡ କରିନେବା, ଆଉ ଥରେ ଫୋଲ୍ଡ କରିକି ତାକୁ ଏଇଭଳି ସିଲେଇ କରିନେବା। ଏଇଭଳି ଆମେ ସବୁତକ କପଡ଼ାକୁ ସିଲେଇ କରିନେବା। ଦେଖନ୍ତୁ, ଏବେ ଆମେ ଏଇଠୁ ଗୋଟେ କପଡ଼ାକୁ ନେବା ଆଉ ତାକୁ ଛୁଞ୍ଚି ସୂତା ସାହାଯ୍ୟରେ ଏଇଭଳି ଗୋଟେ ସାଇଡ଼୍ରୁ ସିଲେଇ କରିନେବା। ଆପଣମାନେ ସ୍କ୍ରିନ୍ରେ ଭଲ ଭାବେ ଦେଖିପାରୁଥିବେ ମୁଁ ଆକୁ କେମିତି ତିଆରି କରୁଛି। ଏଇଥିରେ ଆମର ଗୋଟେ ଫ୍ଲାୱାର ଡିଜାଇନ୍ ତିଆରି ହେବ। ତ ସବୁତକ କପଡ଼ାକୁ ଆମେ ଗୋଟେ ପରେ ଗୋଟେ ଏଇଭଳି ଭାବେ ଗୁନ୍ଥି ନେବା। ଦେଖନ୍ତୁ, ଆମେ ଏଠାରେ ସବୁତକ କପଡ଼ାକୁ ଗୁନ୍ଥି ନେଇଛୁ। ଏବେ ଆମେ ଏଇ ସୂତାକୁ ଟାଣିକି ଟାଇଟ୍ରେ ବାନ୍ଧିକି ଗଣ୍ଠି ପକାଇଦେବା। ଆପଣମାନେ ଭିଡ଼ିଓକୁ ଆଦୌ ସ୍କିପ୍ ନ କରିକି ସମ୍ପୂର୍ଣ୍ଣ ଭଲ ଭାବେ ଦେଖନ୍ତୁ, ଯାହାଦ୍ୱାରା ଆପଣ ବୁଝିପାରିବେ ଯେ ଆମେ ଫ୍ଲାୱାର କେମିତି ତିଆରି କରୁଛୁ। ପ୍ରଥମେ ଏଇଭଳି ଟାଣିକି ଟାଇଟ୍ କରିକି ବାନ୍ଧି ନେବେ। ତାପରେ ଏବେ ଆମେ ତାକୁ ସାଇଡ଼ରୁ ଥରେ ଥରେ ସିଲେଇ ମଧ୍ୟ କରିନେବା। ଦେଖନ୍ତୁ, ଆମର ଫ୍ଲାୱାର ତିଆରି ହେଇକି କମ୍ପ୍ଲିଟ୍ ହେଇଯାଇଛି। ଚାଲନ୍ତୁ, ଏବେ ଆମେ ତାକୁ ବ୍ଲାଉଜ୍ ଉପରେ ଡିଜାଇନ୍ କରିବା। ଦେଖନ୍ତୁ, ମୁଁ ଏଠାରେ ବ୍ଲାଉଜ୍ କପଡ଼ା ନେଇଯାଇଛି। ଏବେ ଆମେ ଏହି ଫ୍ଲାୱାରକୁ ତାର ସେଣ୍ଟରରେ ରଖିକି ସିଲେଇ କରିନେବା। ଦେଖନ୍ତୁ, ଏଇଭଳି ଚାରି ସାଇଡ଼ରୁ ତାକୁ ଭଲ ଭାବେ ସିଲେଇ କରିନେବା। ଆମେ ଯେଉଁ ଫୁଲର ପାଖୁଡ଼ା ଗୁଡ଼ା ତିଆରି କରୁଛେ, ସବୁ ପାଖୁଡ଼ାକୁ ବ୍ଲାଉଜ୍ କପଡ଼ା ସହିତ ଭଲ ଭାବେ ସିଲେଇ କରିବା। ଏବେ ଆମେ ଆ ଉପରେ ଲଗେଇବା ପାଇଁ ଗୋଟେ ଷ୍ଟୋନ୍ ନେଇଯାଇଛୁ। ଏବେ ଆମେ ଏଇ ଷ୍ଟୋନ୍କୁ ମଧ୍ୟ ଏଠି ସିଲେଇ କରିନେବା। ଆମର ଷ୍ଟୋନ୍ ଲାଗିଯାଇଛି। ଦେଖନ୍ତୁ, ଏବେ ଆମେ ବ୍ଲାଉଜର ନେକ୍ରେ ଯେଉଁ ଛୋଟ ଛୋଟ ପଟି ଲଗେଇଥିଲୁ, ତା ଭିତରେ ଆମେ ଗୋଲ୍ଡେନ୍ କଲର୍ର ଡୋରିକୁ ଲଗେଇ ନେଇଛୁ। ଏହିଭଳି ନୂଆ ନୂଆ ଡିଜାଇନର ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଓ ସେୟାର କରିଦିଅନ୍ତୁ ଓ ଡିଜାଇନ୍ ପସନ୍ଦ ଆସିଥିଲେ କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।